ୱାର୍ଲଡ ହ୍ୟୁମାନ ରାଇଟ୍ ପ୍ରୋଟେକ୍ସନ୍ ଅର୍ଗାନାଇଜେସନ୍ ମାନେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ। ୱାର୍ଲଡ ହ୍ୟୁମାନ ରାଇଟ୍ ପ୍ରୋଟେକ୍ସନ୍ ତରଫରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନେଇ ପ୍ରତିବାଦ ହେଉଥିବା ସମୟରେ ଉତ୍ତେଜନା ଦେଖାଦେଇଥିଲା। ବ୍ରାହ୍ମଣମାନେ ମନ୍ଦିର ଖୋଲିବାକୁ ବିରୋଧ କରିଥିଲେ ଏବଂ ପୋଲିସ ପ୍ରତିବାଦ କରୁଥିବା ମୁଖ୍ୟଙ୍କୁ ଗିରଫ କରିଥିଲେ। ପ୍ରତିବାଦ ସମୟରେ ଶୁଣିବାକୁ ମିଳିଥିଲା, ପ୍ରଭୁ ଲିଙ୍ଗରାଜ ସରକାରଙ୍କୁ ସଦ୍ବୁଦ୍ଧି ଦିଅ, ଗରିବ ବଞ୍ଚୁ, ଭାରତ ବଞ୍ଚୁ, ଲକଡାଉନ ଡାଉନ୍ ଡାଉନ୍, ସମ୍ବିଧାନ ଧାରା 21କୁ ଅଧିକାର ଜନତାକୁ ଦେବା ଆମର ଦାବି। ଏହି ସବୁ ସ୍ଲୋଗାନ ଦେଇ ମହାତ୍ମା ଗାନ୍ଧୀ ମାର୍ଗରେ ଅନଶନରେ ବସିଥିଲେ। ପ୍ରତ୍ୟେକ ଦାୟିତ୍ୱ ଆଇଏଏସ୍, ଓଏଏସ୍ ଅଫିସର ଦାୟିତ୍ୱ ନେବେ। ସେଠାରେ ଥିବା ଅନଶନରେ ବସିଥିବା ଲୋକଙ୍କଠୁ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ମିଳୁଛି, ସେମାନଙ୍କ ଦାବି କ'ଣ। ସେମାନେ କହିବା ଅନୁଯାୟୀ, ବିଳମ୍ବ ହେଲେ ବି ଆଜି ନିଷ୍ପତ୍ତି ନିଆଯାଉ, ନିଷ୍ପତ୍ତି ନେଇ ମନ୍ଦିର ଖୋଲନ୍ତୁ। ଏ ମନ୍ଦିର ବନ୍ଦ ହେବା ଫଳରେ କେତେ ହଜାର ହଜାର ଲୋକ ମନ୍ଦିର ଉପରେ ନିର୍ଭର କରି ବଞ୍ଚିଛନ୍ତି। ସେଠାରେ ଥିବା ନୀଳମଣି ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପ୍ରତ୍ୟେକ ମୁହୂର୍ତ୍ତରେ ସାରା ଓଡ଼ିଶାର ଲୋକମାନେ ଚାହୁଁଛନ୍ତି ପ୍ରତ୍ୟେକ ମନ୍ଦିର, ମସଜିଦ୍, ଗିର୍ଜା ଖୋଲାଯାଉ। ବାରମ୍ବାର ପ୍ରତିବାଦ କରିଛନ୍ତି। ଏବେ ସରକାରଙ୍କ ପାଖରେ ନିବେଦନ ହେଲା, 23 ତାରିଖ ଦିନ ଆମ ଜଗନ୍ନାଥଙ୍କ ମନ୍ଦିର ଖୋଲାଯିବ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଖୋଲା ହେଉଛି, ସେମିତି ପ୍ରତ୍ୟେକ ମନ୍ଦିର, ମସଜିଦ୍, ଗିର୍ଜା ଶୃଙ୍ଖଳାର ସହ ଖୋଲାଯାଉ। ଏତିକି ଆମର ସରକାରଙ୍କ ପାଖରେ ନିବେଦନ। କରୋନା କଟକଣା ମଧ୍ୟରେ ପାଳନ କରାଯାଉ, ଯେମିତି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଓ ଶୃଙ୍ଖଳାର ସହ ପୂଜା କରିପାରିବେ, ଭଗବାନଙ୍କ ଆଶୀର୍ବାଦ ନେଇପାରିବେ। ଏହା ହେଉଛି ଆମର ଆଜିର ଦାବି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
କ'ଣ କ'ଣ ଅଛି, କ'ଣ ସବୁ ଅସୁବିଧା ରହିବ ଦୂର? ପୁରୀ ଭଳି ମଡ଼େଲ ହେବ ଲିଙ୍ଗରାଜ ମନ୍ଦିର, ପ୍ରଶାସକ ରହିବେ, ନିଯୁକ୍ତି ପ୍ରଶାସକ ରହିବେ, ଯେଉଁ ନୀତିକାନ୍ତିର ପ୍ରଶାସକ ରହିବେ, ଆଉ ଯେଉଁ ଆଇଏଏସ୍ ଅଫିସର କିମ୍ବା ଓଏଏସ୍ ଅଫିସର ଦାୟିତ୍ୱ ଦିଆଯିବ। ଏସବୁ କାର୍ଯ୍ୟକ୍ରମ ପାଇଁ ଯୋଜନା ରହୁଛି, କ'ଣ ହେଇପାରିବ ସଂସ୍କାର?
ଏଗୁଡ଼ା ଆଜ୍ଞା ଭଲ କଥା, କାରଣ ଏଗୁଡ଼ା କେବେ ହେଇନଥିଲା। ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ୟା ଭିତରକୁ ଆସିଥିଲେ, ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯଦି ଏଗୁଡ଼ା ହେବ, ଆର ନୀତିକାନ୍ତି ସାରା ବିଶ୍ୱ ପ୍ରସିଦ୍ଧ ହୋଇଯିବ। କାରଣ ସେ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ସୁଦ୍ଧା ମନ୍ଦିର ଖୋଲା ହେଇଗଲା। ଆପଣ ଦେଖିବେ ବିଭିନ୍ନ ମନ୍ଦିର ବର୍ତ୍ତମାନ ମୁଖଶାଳାଠୁ ଆରମ୍ଭ କରି ସବୁ ଦେଖିବାକୁ ପାଉଛନ୍ତି। ଆମର ଯେଉଁ ଏଠି ଐତିହାସିକ ପୁଷ୍କରିଣୀ ଗୁଡ଼ିକ ଅଛି, ସେ ମଧ୍ୟ ସମସ୍ତଙ୍କ ଆଖି ଖୋଲି ଦେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଏଗୁଡ଼ା ନିଶ୍ଚୟ ସେ କରିବେ, କାରଣ ସେ ବୁଲି ଚାଲିଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଏ କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ଲାଗିଛି। ତେଣୁ ଏଗୁଡ଼ା ନିଶ୍ଚୟ ହେବ ଆଉ ଆର ପରିବେଶ ଆଉ ପରିସ୍ଥିତି ସାରା ବିଶ୍ୱ ରେ କମ୍ପମାନ ହେବ। ଏଗୁଡ଼ା ନିଶ୍ଚୟ ହେଉଛି ଆଜ୍ଞା।
କେତେ ହଜାର ହଜାର ସଂଖ୍ୟାରେ ଭକ୍ତ ତାଙ୍କର ଧାର୍ମିକ ଭାବନାକୁ କୁଠାରଘାତ
କ'ଣ କହିବେ? ମନ୍ଦିର ଆଗରେ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ମନ୍ଦିର ଖୋଲିବା ଦାବିରେ କ'ଣ ଡିମାଣ୍ଡ ରହିଛନ୍ତି, କ'ଣ କହିବେ?
ଆପଣ ଦେଖନ୍ତୁ, ଆମର ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତେ ସାରା ଓଡ଼ିଶାର ଲୋକମାନେ ଚାହୁଁଛନ୍ତି ମନ୍ଦିର, ମସଜିଦ, ଗିର୍ଜା ଏଗୁଡ଼ା ସବୁ ଖୋଲିଯିବା ପାଇଁ।
କରାଯାଇଛି। ମନ୍ଦିର ଉପରେ ନିର୍ଭର କରି ଯେଉଁମାନେ ବଞ୍ଚୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ସେ ସେବାୟତମାନେ ତାଙ୍କର ମଧ୍ୟ ଦୁଃଖ ରହିଛି। ଦୁଃଖ ରହିଛି ଦୋକାନୀମାନଙ୍କର, ଯେଉଁମାନେ ୟା ଉପରେ ଡିପେଣ୍ଡ କରୁଛନ୍ତି।
ବାରମ୍ବାର ବି ପ୍ରତିରୋଧ ପ୍ରତିବାଦ କରିଛନ୍ତି।
ଆଉ ଟୁରିଜିମ୍ ଲିଙ୍ଗରାଜ ଗୋଟେ ପ୍ରମୁଖ ଆକର୍ଷଣ ଟୁରିଷ୍ଟଙ୍କ ପାଇଁ, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେଉଛନ୍ତି।
ଏବେ ସରକାର ପାଖରେ ନିଷ୍ପତ୍ତି ହେଲା, 23 ତାରିଖ ଦିନ ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଖୋଲିବ। ଯେତେବେଳେ 23 ତାରିଖ ଦିନ ଖୋଲିବ, ସେ ଖାଲି ଜଗନ୍ନାଥଙ୍କ କଥା କହିଛନ୍ତି, ଅନ୍ୟ ମନ୍ଦିର କଥା, ମସଜିଦ କଥା, ଗିର୍ଜା କଥା, ଏମାନେ କାହା କଥା କହିନାହାନ୍ତି।
ତେଣୁ ଏ ସମସ୍ତ ଘଟଣାର ଅନ୍ତ ଘଟୁ। ସରକାର ସମସ୍ତଙ୍କର ଧାର୍ମିକ ଭାବନା, ଅର୍ଥନୈତିକ ଆବଶ୍ୟକତା ଏବଂ ବର୍ତ୍ତମାନର ପରିସ୍ଥିତିକୁ ଆଖିରେ ରଖି କୋଭିଡ ନିୟମ ମାନି ତୁରନ୍ତ ମନ୍ଦିର ଖୋଲନ୍ତୁ।
ତେଣୁ ଆମର କହିବାର ଉଦ୍ଦେଶ୍ୟ, ଯଦି ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଯଦି ଆଖି ଆଗରେ ରଖି ଖୋଲାଯାଉଛି, ତାହେଲେ ଏଇ ଯେଉଁ ଆଉ ଯେଉଁ ମନ୍ଦିର, ମସଜିଦ, ଗିର୍ଜା ଏଗୁଡ଼ା ଯାହା ଯାହା ଅଛି, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ କରନ୍ତୁନି, ଏକାଥରେ ଖୋଲିବା ପାଇଁ ଯୋଜନା କରନ୍ତୁ। ଆଉ ଯାହା ଯାହା ତାଙ୍କ ନିୟମ କରୁଛନ୍ତି, ସେ ନିୟମ ବି ପାଳନ କରନ୍ତୁ, ଯେମିତି ମନ୍ଦିରର ଲୋକମାନେ, ଭକ୍ତମାନେ ସୁରୁଖୁରୁରେ ମନ୍ଦିର ଭିତରକୁ ଯାଇପାରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ନେଇପାରିବେ। ସେ କାର୍ଯ୍ୟକ୍ରମ ଶୀଘ୍ର କରାଯାଉ। ଏ ହେଉଛି ଆମର ଆଜିର ଦାବି।
ଆଉ ଗୋଟେ କଥା ଯେ କ୍ୟାବିନେଟ୍ରେ ମଧ୍ୟ ପ୍ରସଙ୍ଗ।